ନମସ୍କାର ଜଣାଇବି ଆଉ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ କହିବି। ପ୍ରତିବର୍ଷ ଆମେ ଏଇ ଜାନୁଆରୀ 26 ତାରିଖ କ'ଣ ପାଇଁ ଡେଟ୍ଟା ସିଲେକ୍ଟ କଲା ମୁଁ ଜାଣିନି, କିନ୍ତୁ ଏଇ ଡେଟ୍ରେ ଆମେ କିଛି ଲାଷ୍ଟ 5 ଇୟର୍ସ ହେଲା କରି ଆସୁଛୁ। ଡାଇବେଟିସ୍, ମଧୁମେହ ରୋଗ ଯେଉଁଟା ଅଛି, ତା'ର ଏଫେକ୍ଟ ହେଉଛି ବ୍ଲଡ଼ ସୁଗାରଟା ଯଦି ବଢ଼େ, ରକ୍ତ ଶର୍କରା ଯଦି ବଢ଼ିଲା, ତାହେଲେ ସରୁ ରକ୍ତନଳୀ ଗୁଡ଼ାକ ପ୍ରଥମେ ବ୍ଲକେଜ୍ ହେଇକି ତାପରେ ବ୍ଲିଡ଼ିଂ ହୁଏ। ରକ୍ତ ଆଖି ହେଲା, କିଡ଼ନୀ ହେଲା, ଗୋଡ଼ ଅର୍ଗାନ୍ସ ଗୁଡ଼ାକ, ଭାଇଟାଲ୍ ଅର୍ଗାନ୍ସ ଗୁଡ଼ାକରେ ବ୍ଲିଡ଼ିଂ ହୁଏ, ଯେଉଁଦ୍ୱାରା କି ରେଟିନୋପାଥି ବୋଲି କୁହାଯାଏ। ଡାଇବେଟିସ୍ ଜନିତ ରେଟିନୋପାଥିଟାକୁ ରେଟିନୋପାଥି ବୋଲି, ଡାଇବେଟିସ୍ ରେଟିନୋପାଥି କୁହାଯାଏ। ୟାର ସଚେତନା ପାଇଁ ମୁଁ ଏ କରୋନା ପରେ ଯେହେତୁ ଦୌଡ଼ ଇଏ ସେରେ ଟିକେ ଯୋଗ ଦେଇକି ତାପରେ ସମସ୍ତଙ୍କ ସଂସ୍ପର୍ଶରେ ଆସିଲି, ତାପରେ ଭାବିଲି this is a good way of actually spreading the message of diabetic retinopathy to the public. ଏହା ବୋଲି ଭାବିକି ତାପରେ ଆମେ ଆରମ୍ଭ କଲୁ। 2021ରେ ଆରମ୍ଭ ହେଇଥିଲା ସିଜନ୍ 1, ଆଜି ପହଞ୍ଚିଲା ସିଜନ୍ 5। ପ୍ରତିବର୍ଷ ଆମେ ଆରମ୍ଭ କରୁ। ଏରାଉଣ୍ଡ ଏଇ ଦୌଡ଼ରେ ପାଖାପାଖି 400-500 ପାର୍ଟିସିପେଣ୍ଟ ଆସନ୍ତି ଆଣ୍ଡ ଗଣଦୌଡ଼ଟା ହୁଏ, ବହୁତ ସୁନ୍ଦର ଭାବରେ ହୁଏ। ଆଣ୍ଡ ସେ ଯେଉଁ ମେସେଜଟା ଚାରିଆଡ଼େ ସ୍ପ୍ରେଡ଼ ହେଉଛି ଆଣ୍ଡ ଗ୍ରାଜୁଆଲି ଲୋକ ଜାଣୁଛନ୍ତି ମଧ୍ୟ, ଆୱାରନେସ୍ ବଢ଼ୁଛି। ସୋ that ଏ ଯେଉଁ ରେଟିନୋପାଥିଟାକୁ ଥରେ ପ୍ରଥମ ଅବସ୍ଥାରେ ଯଦି ତାକୁ ଆମେ ଜାଣିପାରିବା, ନ ହେବା ପୂର୍ବରୁ ମଧ୍ୟ ଯଦି ଜାଣିପାରିବା, ତାହେଲେ ଆହୁରି ବଢ଼ିଆ। ସୋ that diabetes ପେସେଣ୍ଟମାନଙ୍କୁ ଆମେ କହିପାରିବା କ'ଣଟା କରିବେ, କ'ଣ ନ କରିବେ, ସୋ that ଆଖି ପ୍ରୋଟେକ୍ସନ୍ଟା, ଭିଜନ୍ ପ୍ରୋଟେକ୍ସନ୍ଟା ରହିପାରିବ। ନହେଲେ ଥରେ ଯଦି ଡିଜିଜ୍ ହୁଏ, ତାହେଲେ blinding condition, it is completely not like ମୋତିଆବିନ୍ଦ, ଯେଉଁଟାକି ମୋତିଆବିନ୍ଦ ଅପରେସନ୍ କରିକି ପୁଣି ଥରେ ଦୃଷ୍ଟି ଫେରି ଆସେ, କିନ୍ତୁ ଏଇ ଦୃଷ୍ଟିଟା କେବେ ଫେରିବ ନାହିଁ ୱାନ୍ସ ଯଦି ରେଟିନୋପାଥି ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚେ। ଯେହେତୁ ଇଣ୍ଡିଆଟା ଆଜି କ୍ୟାପିଟାଲ୍ ଅଫ୍ ଡାଇବେଟିସ୍, ଇଣ୍ଡିଆରେ ଜନ୍ମ ହେବାଟା କିଏ କହିଲେଣି ଯେ ଜନ୍ମ ହେବାଟା ମଧ୍ୟ it is a curse for being taking birth in India to get diabetic retinopathy, diabetes related complications ଗୁଡ଼ାକ। ତେଣୁ ଏଇ ବେମାର ହେଉଛି ବୋଲି ଜାଣିବାଟା ହେଉଛି ପ୍ରଥମେ ଲକ୍ଷଣ ହିଁ ରହିଥାଏ।
ଜଣେ ଜାଣିବ କେମିତି ସାର୍ ଏ ବେମାର ହେଉଛି?
ପ୍ରଥମେ ଡାଇବେଟିସ୍ ହେଲା ମାନେ ଇଏ ଡ୍ୟୁରେସନ୍ ଡିପେଣ୍ଡେଣ୍ଟ ଆଉ ବ୍ଲଡ଼ ସୁଗର ଡିପେଣ୍ଡେଣ୍ଟ କଣ୍ଡିସନଟା। ଥରେ ଯଦି ଡାଇବେଟିସ୍ ହେଲା, ତାହେଲେ ଯଦି 10-15 ବର୍ଷ ଯଦି ଡାଇବେଟିସ୍ ଜନିତ ରହିଲା ଜଣେ, ତାହେଲେ ୟୁଜୁଆଲି ସେ ରେଟିନୋପାଥି ହେବାର ଚାନ୍ସ ହେଉଛି more than 80 to 90%। ତେଣୁ ଏ ଯେଉଁ ଡିଜିଜ୍ଟାକୁ ଆମେ ଯଦି ପ୍ରଥମେ ପେସେଣ୍ଟ ଜାଣିପାରନ୍ତିନି, ଅନଲେସ୍ ଆଣ୍ଟିଲ୍ ଯଦି ବ୍ଲିଡ଼ିଂ ହେଇକି ତ ରେଟିନାଟା ଯଦି ଖସି ଆସେ, ତାହେଲେ ଯାଇକି ସେ ସମୟରେ ଜାଣନ୍ତି ଯେ ଭିଜନ୍ ମୋର କମିଲା ଅର୍ ଡାଇବେଟିକ୍ ମ୍ୟାକୁଲାର ଏଡ଼ିମା ବୋଲି କହୁଛୁ। ସେଥିପାଇଁ ପାର୍ଟିକୁଲାରଲି ଡାଇବେଟିସ୍ଟା ଯେହେତୁ ଅର୍ଣ୍ଣିଂ ଏଜ୍ ଗ୍ରୁପ୍, ଯିଏକି ଫାଇଟର୍ସ ଗୁଡ଼ାକ ଫ୍ୟାମିଲି ପାଇଁ ଯିଏ ଫାଇଟର୍ସ, ସେମାନଙ୍କ ସେଇ ଷ୍ଟେଜ୍ରେ ଯଦି ରେଟିନୋପାଥି ହୁଏ, ଦୃଷ୍ଟିହୀନ ହେଇଯାଏ, ତାହେଲେ ଅର୍ଣ୍ଣିଂ କେମିତି ହେବ? ସୋ that individual economy କମିଲା, ନେସନ୍ର କମିଲା, ଓଭରଅଲ୍ ୱାର୍ଲଡ଼ର ମଧ୍ୟ କମିଲା। So it's a very important so that quality of ଲାଇଫ୍ଟା କମିଯାଏ ଡାଇବେଟିକ୍ ରେଟିନୋପାଥି ଯଦି ହେଲା ମାନେ। ସୋ that ତାକୁ ଆମେ ଦୂରେଇବା ପାଇଁ ଏହି ଯେଉଁ ଆକ୍ଟିଭିଟିସ୍ ଦ୍ୱାରା ଆମେ କରୁଛୁ and it's giving lot of actually awareness to the society and enjoy ବି ଆମେ ପାର୍ଟିସିପେଣ୍ଟସ୍ ଗୁଡ଼ାକ ଏନ୍ଜୟ କରୁଛନ୍ତି। It's a good event we are conducting.
Krishna Sahu. Show ମୁଁ ଆଇରନ୍ ମଙ୍କ୍ କମ୍ପାନୀର ଓନର୍। ସୋ ଆମେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଇଭେଣ୍ଟ ସବୁ କରୁଛୁ। ସୋ ସାର୍ ଯେଉଁ କହିଲେ, ଆଜିକା ଯୁଗରେ ସମସ୍ତେ ଡିଜିଟାଲ ୱାର୍ଲଡରେ ଅଛନ୍ତି, ବିଭିନ୍ନ ପ୍ରକାର ରୋଗ ହେଉଛି। ସୋ ଆମେ ଚାହୁଁଛୁ ଟିକେ ଲୋକଙ୍କୁ ଡିଜିଟାଲ ଯୁଗରୁ ଆଣିକିରି ଟିକେ ଫିଜିକାଲ ଇଏରେ ଜଙ୍ଗଲରେ ପୁରେଇବା ପାଇଁ। ସୋ ଏଇ ଯେଉଁ ଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡାଇବେଟିକ୍ ଯେଉଁ ରେଟିନୋପାଥି ବହୁତ ମାତ୍ରାରେ ବ୍ୟାପୁଛି, ତାକୁ କମ୍ କରିବା ପାଇଁ। ଏଥିରେ ପାଖାପାଖି 500 ଲୋକ ଯୋଗଦାନ କରିଥିଲେ। ଏଥିରେ ତିନିଟା ବର୍ଗ ଥିଲା, 3 କିଲୋମିଟର, 10 କିଲୋମିଟର ଆଣ୍ଡ 21 କିଲୋମିଟର। ପାଖାପାଖି 50,000ର ପ୍ରାଇଜ୍ ରଖିଥିଲେ ସାର୍ ବିଭିନ୍ନ ବର୍ଗର ୱିନରମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଆଉ ଏଇଟା ଫିଫ୍ଥ ଏଡ଼ିସନ୍ ଏ ଯେଉଁ ଇଭେଣ୍ଟର। ଆଉ ଦିନକୁ ଦିନ ଏଥିରେ ବହୁତ ମାତ୍ରାରେ ଲୋକ ଯୋଗଦାନ ଦେଉଛନ୍ତି। So thank you.
ମୁଁ ନୀଳାଦ୍ରି ଭୂଷଣ ସ୍ୱାଇଁ। ଆମର ଏଇଟା Vision Care Centre for Retina, ଏଇଟା ଫିଫ୍ଥ ଏଡ଼ିସନ୍ର ମାରାଥନ୍ ଦୌଡ଼। ଏଥିରେ ଆଜି ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆସିକି ଉଦ୍ଘାଟନ କରିଥିଲେ, ନିଜେ ଫ୍ଲାଗ୍ ଅଫ୍ କରିଥିଲେ ଏବଂ ନିଜେ ମଧ୍ୟ 21 କିଲୋମିଟର ଦୌଡ଼ିଥିଲେ। ଏବଂ ତାପରେ ଆମର ଏକ୍ସ MP Prasanna Parsani ସିଏ ଆସିଥିଲେ ଏବଂ ସୁର ରାଉତରାୟ ସିଏ ଆସିକି ଆମର ପତାକା ଉତ୍ତୋଳନ କରିଥିଲେ ଏବଂ ଆମର ସବୁ ୱିନରମାନଙ୍କୁ ଆୱାର୍ଡ଼ ଦେଇଥିଲେ। ଆଉ ଏଥିରେ ଆମର 21 kilometre first, second, third ଏବଂ 10 kilometre first, second, third, 5 kilometre first, second, third ଏବଂ ଯେଉଁମାନେ 70 above, 50 above old age person ବି ଦୌଡ଼ିଥିଲେ, ସେମାନଙ୍କ ପାଇଁ ପ୍ରାଇଜ୍ ସେରିମନି ଦିଆଯାଇଥିଲା। Around 1 lakh above prize ceremony ଆମେ ସମସ୍ତଙ୍କୁ ଦିଆଯାଇଛି। ଆଉ ସମସ୍ତଙ୍କ ପାଇଁ T shirt, badge for all participant. 500, 500+ participate କରିଥିଲେ। ଅନ୍ the spot 100 ଆସିଥିଲେ। ତେଣୁ around 600 people, around 1000 ସମାଗମ ହେଇଥିଲା। ସମସ୍ତଙ୍କ ପାଇଁ ଫୁଡ଼୍ ଆଣ୍ଡ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆମେ ଡକ୍ଟର ଜିଏନ୍ ରାଓଙ୍କୁ ଧନ୍ୟବାଦ ଦେବା, ଏହି ପ୍ରୋଗ୍ରାମ୍ ପ୍ରତିବର୍ଷ କରିଆସୁଛନ୍ତି। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍, କୋଉଠୁ ଆରମ୍ଭ ହେଇଥିଲା, ଶେଷ ହେଇଥିଲା କୋଉଠି?
ଆମର ଏଇଠୁ ଭିଜନ କେୟାର ସେଣ୍ଟରରୁ ଆରମ୍ଭ ହେଇଥିଲା ଟୁ ଗଭର୍ଣ୍ଣର ହାଉସ୍।